ଆଇପିଏଲ୍ର 52ତମ ମ୍ୟାଚ୍କୁ 2 ରନ୍ରେ ଜିତି ନେଇଛି ବାଙ୍ଗାଲୋର ଦଳ। 2 ଅଙ୍କ ପାଇଁ 16 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 213 ରନ୍ର ଟାର୍ଗେଟ୍ ଦେଇଥିଲା। ଏହି ଲକ୍ଷ୍ୟକୁ ପିଛା କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। 211 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଶେଷ ଓଭରରେ ଘରୋଇ ଟିମ୍ 2 ରନ୍ରେ ମ୍ୟାଚ୍ ଜିତି ନେଇଛି। ଆଇପିଏଲ୍ର 52ତମ ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଶନିବାର ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଓଭରରେ 5 ୱିକେଟ୍ ହରାଇ 213 ରନ୍ କରିଥିଲା। ଜାକବ ବେଥେଲ ଏବଂ ବିରାଟ କୋହଲି ପାଳି ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଦୁହିଁଙ୍କ ମଧ୍ୟରେ 97 ରନ୍ର ଭାଗିଦାରୀ ହୋଇଥିଲା। ଜାକବ 33 ବଲ୍ରେ 55 ରନ୍ କରି ଆଉଟ୍ ହୋଇଥିଲେ। ପରେ ବିରାଟ କୋହଲି 33 ବଲ୍ରେ 62 ରନ୍ କରିଥିଲେ। ଏଥିରେ ପାଞ୍ଚଟି ଚୌକା ଏବଂ ପାଞ୍ଚ ଛକା ରହିଛି। ଏହାପରେ ଦେବଦତ୍ତ ପାଡିକଲଙ୍କୁ ପାଥିରାନା ପାଭିଲିୟନ ପଠାଇଥିଲେ। ସେ 15 ବଲ୍ରେ 17 ରନ୍ କରିଥିଲେ। ଜିତେଶ ଶର୍ମା 7 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ରଜତ ପାଟିଦାର 15 ବଲ୍ରେ 11 ରନ୍ କରି ପାଥିରନାଙ୍କ ଶିକାର ହୋଇଥିଲେ। ଶେଷରେ ରୋମାରିଓ ସେଫର୍ଡ 14 ବଲ୍ରେ 53 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେ ଛଅଟି ଛକା ଏବଂ ଚାରିଟି ଚୌକା ମାରିଥିଲେ। ଅନ୍ୟପଟେ 214 ଲକ୍ଷ୍ୟକୁ ପିଛା କରି ମ୍ୟାଚ୍ ହାରିଛି ଚେନ୍ନାଇ ସୁପର କିଙ୍ଗସ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।